ଗୋଟେ ବେଣା ଗଛ ନଦୀ ପାଣି ଭିତରେ ସେ ଚାଲିଲା। ସେ ବେଣା ଗଛ ଘୁଞ୍ଚୁଛି, ଇଏ ବି ଚାଲିଛି। ଦେଖିଲା ବେଳକୁ ସେ ବେଣା ଗଛ ନାହିଁ, କିଛି ନାହିଁ, ଅଖଣ୍ଡ ଅଖଣ୍ଡ।
ବେଣା ଫେଣା ଗଛ କିଛି ନାହିଁ।
ସେ ମୁଁ ତାଙ୍କୁ ଗୋଟେ ଜଖମ କଥା ପଚାରିଥିଲି। ମୋ ପୁଅ କହିଲା, ବାପା, ତମେ ଏ କଥା ଡିକ୍ଲାର କରିବନି।
କୋଉଟା?
1966 ମସିହାରୁ ଦ୍ୱାପର ଯୁଗ ଠାରୁ କଳିଯୁଗ କେତେ ଆୟୁଷ ହେଇଛି?
ପ୍ରମାଣ ଅଛି ଏଇଟା?
5067 ବର୍ଷ। 66ରୁ ମାଇନସ୍ କରିଦେଲେ ବର୍ଷରେ
5006, ହଁ, ଠିକ୍ ଅଛି।
67 ବର୍ଷ ମାଇନସ୍ କରିଦେଲେ
5000।
5000 ବର୍ଷ। ଇଏ 66 ମସିହାକୁ, 66 ମସିହା ବର୍ତ୍ତମାନ 2026 ମାଇନସ୍ କରିଦେଲେ, ମିଶେଇ ଦେଲେ 100 ବର୍ଷ ପରେ ହେଇଗଲା।
ଠିକ୍, 67 ପ୍ଲସ୍ 26, ପୁରା ହିସାବ ଆସିଲା।
ହେଁ?
ହଁ।
ତେଣୁ ଯେଉଁ ଅଛି ଆମର ଅନନ୍ତ ଯୁଗ, 100 ବର୍ଷ ଭୋଗ ହବ।
100 ବର୍ଷ। ଅନନ୍ତ ବର୍ଷ 100 ବର୍ଷ ଭୋଗ ହବ ନା 108 ବର୍ଷ ଭୋଗ ହବ? କେହି କେହି କହୁଛନ୍ତି 108 ବୋଲି।
କେହି କହୁଛନ୍ତି, କିନ୍ତୁ 100 ବର୍ଷ ବୋଲି ପ୍ରମାଣ ଅଛି।
100 ବର୍ଷ ବୋଲି। ତ ବର୍ତ୍ତମାନ ଯେଉଁଟା ଚାଲିଛି ସେଟା ହେଉଛି ସନ୍ଧି ସମୟ, ନାଇଁ କି? ଅନନ୍ତ ଯୁଗର ଶେଷ ସମୟ ଆଉ ସତ୍ୟ ଯୁଗର ଆରମ୍ଭ ସମୟ, ନାଇଁ କି?
ଆରମ୍ଭ। ତେଣୁ ସେଇଟା ଜୋର ଯୁଦ୍ଧ, ବହୁତ ଅନ୍ୟାୟ ଅତ୍ୟାଚାର ଏଇଠି କଳି ଆଉ ସତ୍ୟର ବହୁତ ସଂଘର୍ଷ।
ତେବେ ଏଠି ପୁରା ଆଚ୍ଛା, ଏଠି ସେଥିପାଇଁ ପୁରା ମ୍ଲେଚ୍ଛ ସଂହାର, ପୁଣି ତା ସହିତ ପୁଣି ବିତ୍ପାତ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ସବୁ କିଛି ଏଠି ଗୋଟେ ପରେ ଗୋଟେ ଷ୍ଟାର୍ଟ ହେଇଯିବ, ଖଣ୍ଡ ପ୍ରଳୟ, ନାଇଁ କି?
ଯେ ତମର ଯୋଉ ବର୍ତ୍ତମାନ ମୋବାଇଲ ଦେହରେ ମାରିଲେ ମାଦଳା ପାଞ୍ଜି, ମାଦଳା ପାଞ୍ଜିରୁ ସବୁ ସଂଗ୍ରହ ହେଇଛି ରାଜା ମହାରାଜା ସମସ୍ତ କଥାଟା।
ଠିକ୍। ତାଙ୍କ ହିସାବଟା ପୁଣି କେମିତି ମିଳୁଛି?
ହିସାବ ପାଇଲେ କୋଉଠୁ?
ବର୍ତ୍ତମାନ ଶୂନ୍ୟରୁ ଯେଉଁ ଆରମ୍ଭ ହେଇଛି, ବର୍ତ୍ତମାନ 69th ଅଙ୍କ, ନାଇଁ କି?
ଏ ଆରମ୍ଭ କଲେ କୋଉଠୁ?
ହଁ,
ଅମୁକ ରାଜା ଏଇ ମନ୍ଦିର ତିଆରି କରିଥିଲା।
ଅମକେ ଖ୍ରୀଷ୍ଟାବ୍ଦରେ ବା ଅମକେ ମସିହାରେ ତିଆରି ହେଇଥିଲା।
ହଁ, ମୁଁ ଏଇଟା କାହିଁ ବାହାର କରିଛି ନା, ହଂସନାଥଙ୍କର ଗୋଟେ ପାଣ୍ଡୁଲିପି ଲେଖୁଛି।
ତ ଆପଣ ତା ବିଷୟରେ କରୁଛନ୍ତି ରିସର୍ଚ୍ଚ?
ହଁ,
ହଁ, ଆଚ୍ଛା ବାବା, ରିସର୍ଚ୍ଚ ଆପଣଙ୍କ ଚାଲିଛି? ହଁ, ଆଚ୍ଛା।
ହଂସନାଥଙ୍କୁ କୋଉ ରାଜା ତିଆରି କରିଥିଲା, କୋଉ କେତେ ଜିନିଷ ତିଆରି କରିଥିଲା, କୋଉ ସମୟରେ ତିଆରି କରିଥିଲା, କ'ଣ ହେଇଥିଲା, ଏ ସବୁକୁ ମୁଁ ଗୋଟେ ପାଣ୍ଡୁଲିପି ବାହାର କରୁଛି।
କେଉଁ ସମୟରେ ତିଆରି କରିଥିଲେ, ସେ ସମୟରେ ଆଉ କ'ଣ କ'ଣ ମନ୍ଦିର ତିଆରି ହେଇଥିଲା?
ଏଇଟା ଛପେଇବି।
ଛପେଇବେ? ଆରେ ବା, ବଢ଼ିଆ ହେଲା।
ହଁ, କାହିଁକି
ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ପାଟିରୁ ଶୁଣିଲି ଛପେଇବେ ବୋଲି, ନହେଲେ ଆଗରୁ ତ ଆପଣ ମନା କରିଦିଅନ୍ତି।
ନାଇଁ ମୋତେ ଦେଖ ବାପାରୁ ମୁଁ ଟାଇପ୍ କରୁ।
ହଁ, ସତରେ ଠାକୁର।
କାହିଁକି ମୁଁ କାଲି ରାତିରେ ବସି ଗୋଟେ ପଦ ଲେଖୁଥିଲି ଯେ ମହାଦୀପ ସମୟ କଥା। ଯେଉଁ ସାମରଥ ଆସେ ଭୁବନେଶ୍ୱରରୁ ଆସେ, ଭୁବନେଶ୍ୱରରେ ରାତି 12ଟାରେ ମହାଦୀପ ଉଠାଏ, ସେଇଠୁ ଆସି ରାତି 4ରେ ପରମହଂସନାଥଙ୍କର ମହାଦୀପ ଅଟେ। ସେଇ ଗୋଟିଏ ସମୟ। ସେତେବେଳେ କମ୍ୟୁନିକେସନ୍ ଭଲ ନଥିଲା। ବର୍ତ୍ତମାନ ତା ପୁଅ ଆସୁଛି, ତା ବାପ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲା। ତା ଜେଜ କଥା ସେ କହୁଥିଲା, ତା ମୋର ଆମେ ଶୁଣିଛୁ, ତା ଜେଜ କଥା ସେ କହୁଥିଲା।
ଆଚ୍ଛା।
ସେତେବେଳେ ତ ବହୁ ମାନେ 200 ବର୍ଷ ତଳର କଥା। ସେତେବେଳେ ରାସ୍ତାଘାଟ ବି ଭଲ ନଥିଲା, ଗୁପ୍ତ ରାସ୍ତା ସହ ସରଳ ରାସ୍ତା। ସେବାଟ ଆସି ସିଡୁଆ ପାର ହେଇକିରି ପରମହଂସନାଥ ପାଖରେ ପଶି ଉଠାଏ, ଚାଲିକି ଆସୁଥିଲେ।
ସେତେବେଳେ ବ୍ରିଜ୍ ବି ନଥିଲା, ଏବେ ସିନା ହେଇଗଲାଣି।
ବ୍ରିଜ୍ ଫ୍ରିଜ୍ ନଥିଲା, କିଛି ନଥିଲା, ଏଗୁଡ଼ା କିଛି ନଥିଲା।
ହଁ,
ସିଏ ତ ଆସେ ପାରି ହେଇକି ସେଇ ବାଟେ ଆସେ, ଉଠାଏ। ସେଠୁ ମହାଦୀପ ଉଠିକି 12ଟା ଆସେ, ସେଠୁ ଟିକେ ଅଧରାତ୍ର ସେଇଟା ଉଠାଯାଏ, ଏଠି ଆସି 5ଟା ବେଳେ ଉଠାଏ। ଆସିକି ଯେତେବେଳେ ଦେଖେ ସିଡୁଆ ପାଖରେ ପହଞ୍ଚିଯାଏ, ଡଙ୍ଗା ସେପଟେ ନାହିଁ, ଏପଟେ ଡଙ୍ଗା
ଅଛି।
ବାନ୍ଧି ଦେଇକି ନାଉରି ଘରକୁ ଯାଇଛି। ଏପଟେ ବାନ୍ଧି ଦେଇଛି, ନାଉରି ଘରକୁ ଯାଇଛି। ଇଏ ଦେଖିଲାନି ଡେରି ହେଇଗଲା, ସେ ବର୍ଷ ଡେରି ହେଇଯାଇଛି ତାର ଏଠି ମହାଦୀପ ଉଠେଇବା। ସିଏ ଖୁବ୍ ଜୋର ଝାମ୍ସିଛି ସେ ଲୋକଟି। ସେତେବେଳେ ଲୋକ ଚାଲିକି ଯାଉଥିଲେ, ଗାଡ଼ି ଘୋଡ଼ା କିଛି ନଥିଲା। 200 ବର୍ଷ ତଳେ ଗାଡ଼ି ଘୋଡ଼ା କ'ଣ ଥିଲା?
ନଥିଲା।
ସେ ଖୁବ୍ ଜୋର ଝାମ୍ସି ଆସି ସେ ନଦୀ କୂଳରେ ପହଞ୍ଚିଯାଏ, ଦେଖେ ଯେ ଡଙ୍ଗା ନାହିଁ, ଏକର ଡଙ୍ଗା। ଆରେ ମୁଁ ଯିବି କେମିତି ସେପଟୁ, ଏମିତି ଚିନ୍ତା କରୁଛି। ସେଠୁ ପରମହଂସନାଥଙ୍କୁ ଡାକିଛି, କହ ପ୍ରଭୁ ତୋର ବେଳା ଅବସାନ ହେଉଛି, ମହାଦୀପ ଉଠିବା, ସକାଳ ହେଇଯିବ, ମୁଁ ତ ଡଙ୍ଗା ନ ପାଇଲେ ସକାଳ ହେଇଯିବ ଏଇଠି, ମୁଁ କେମିତି ଯିବି? ଏମିତି ଚିନ୍ତା କରୁ କରୁ କହିଲା ଗୋଟେ ପଶା ନାହିଁ। ସେ ଦେଖିଲା ଗୋଟେ ବେଣା ଗଛ ନଦୀ ପାଣି ଭିତରେ, କହିଲା ବୋଧେ ଏଇ ବାଟେ ପଶା ଅଛି ଆଉ।
ମାନେ ପଶା ମାନେ ପଶିକି ଯାଇ ହବ, ଯେଉଁଠି ପାଣି କମ୍।
ହଁ, ପଶିକି ଯାଇ ପାଣି କମ୍, ଏଇ ବାଟେ ତାହେଲେ ଚାଲିଯିବି ଆଉ।
ଆଚ୍ଛା। ହଁ,
ଏଇ କଥା ଭାବି ହଂସନାଥ ନାଁ ଧରିକି ସେ ଚାଲିଲା। ସେ ବେଡ଼ା ଗଛ ଘୁଞ୍ଚୁଛି, ଇଏ ବି ଚାଲିଛି, ଏପଟକୁ ଚାଲି ଆସେ। ଏପଟକୁ ଯେତେ ଚାଲି ଆସିକି ଯାଇଛି ନଈ କରେ ତ ବନ୍ଧ କରେ ନଈଟା ବନ୍ଧକୁ ଉଠେ, ନାଉରି ସିଆଡ଼ୁ ଆସୁଛି। କହିଲା ଭାଇ ତୁ କେମିତି ଆସିଲୁ? ମୁଁ ପଶିକି ପଳେଇ ଆସିଲି, ପଶା ଅଛି। ନା ପଶା ଅଛି? ନାଉରି କହ ପଶା ଅଛି ନା?
କେଉଁଠି ପଶା ଅଛି ଦେଖିଲେ?
ଚାଲି ଦେଖେଇବୁ ମୋତେ କେଉଁଠି ପଶା ଅଛି। ନା ଗୋଟେ ବେଳା ଗଛ ଥିଲା, ସେଇ ବେଳା ଗଛକୁ ଲକ୍ଷ୍ୟ କରି ପଳେଇ ଆସିଲି ଆଉ। ଚାଲି ଦେଖେଇବୁ ବାବା। ସେ ସେଠୁ ଆସିକି ନାଉରିର ତା ଫେର ଆସିଲେ, ଦେଖିଲା ବେଳକୁ ସେ ବେଳା ଗଛ ନାହିଁ, କିଛି ନାହିଁ, ଅଖଣ୍ଡ ଅଖଣ୍ଡ ସେଠି ଗୋଟେ ପଶିକି ପ୍ରବଳ ପାଣି, କାତ ପାଇବନି, ପୁରୁଷ ପୁରୁଷ ପାଣି।
ବେଣା ଫେଣା ଗଛ କିଛି ନାହିଁ, ପ୍ରବଳ ପ୍ରବଳ ପାଣି, ପୁରୁଷ ପୁରୁଷ ପାଣି।
କହିଲା ରେ ତୁ ଆ ଭିତରେ କେମିତି ଆସିଲୁ? କହିଲା ଗଛ ତ ଆଉ ନାହିଁ ରେ ଭାଇ, ମୁଁ ତ ଏଇ ବାଟେ ଉଠିଲି ରେ।
ନା ଦେଖିଲୁ, କହିଲା ଧନ୍ୟ ହେ ହଂସନାଥ, କହିଲା ରୁହ ଠାକୁର। ମୁଁ ସେଇ ବିଷୟରେ ଲେଖୁଥିଲି। ଠିକ୍ ରାତି 4 ଖଣ୍ଡ ହେବ, ମୁଁ ସ୍ୱପ୍ନ ଦେଖୁଛି, ମୁଁ ଏମିତି ଶୋଇଛି ଖଟ ଉପରେ, ଗୋଟେ ଦାଢ଼ିଆ ହେଇକିରି ଏତିକି ଉଞ୍ଚ ଲୋକ, ଛୋଟ ଗେଟମା ହେଇକି କବାଟଟାକୁ ମେଲା କରିଦେଲା, ମୋତେ ନେଇକି ହସୁଛି। ତା ସାଙ୍ଗରେ ଆଉ ଗୋଟେ ସ୍ତ୍ରୀ ଲୋକ ବୁଢ଼ୀଟି ଅଛି। ମୁଁ କହିଲି ତମେ କେମିତି ଆସିଲ? ନା ମୁଁ ପରା ଏମିତି ହେଇକି ସେ ଝାରକଟା ଦେଇକି ନଈ ଭିତରେ ପଶିକି ପଳେଇ ଆସିଲି। ଆଉ ତୋ ଯେଉଁ ଜିନିଷ ଗୁଡ଼ାକ ଥୁଆ ହେଇଛି ଏଠି ଥୁଆ ହେଇଛି, ନେବି ବୋଲି। ଆଉ ତମେ ଚାହିଁଲେ ଦେଖେଇବ ମୋତେ। ମୋତେ ନେଇ ଦେଖାଉଛି, ଏଇ ବାଟ ଗୁଡ଼ା ପଳେଇ ଆଇଲି, ସେ ଜିନିଷ ଗୁଡ଼ାକ ନେଇକି ଯାଉଛି।
କି ଜିନିଷ?
ଶଗଡ଼ରେ କ'ଣ ଗୋଟାଏ ଜିନିଷ ଥିଲା, ତାକୁ ସେଇଠୁ ନେଇକି ଯିବ ବୋଲେ ମୋ ପାଖକୁ ଆଇଛି, ସେଠୁ ଧୋଇ ଦେଇ ଯାଇଛି, ନେଇକି ଆସି ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ଆରେ ମୁଁ ଏ ବିଷୟରେ ଲେଖୁଥିଲି, ଠାକୁର ଇଏ ହଂସନାଥ ଇଏ ନିଜେ ସେ ଦେଖାଯାଉଛନ୍ତି, ଠିକ୍ ଅଛି।
ନିଜେ
ତାର ସ୍ୱପ୍ନର ପ୍ରମାଣ ହେଲା, କହିଲା ଠିକ୍ ଲେଖିଛୁ ନା କ'ଣ ବାପା, ତାର ସ୍ୱପ୍ନର ଅର୍ଥ କ'ଣ?
ଥିଓରି ଠିକ ଅଛି। ପ୍ରମାଣଟା ମିଳିଗଲା।
ସିଏ ଭେଳା ଗଛ ଟିକେ ପାରି ହେଇଗଲା, ଇଏ ମୋତେ ଦେଖାଉଛି ଯେ ମୁଁ ଝାରକଟା ବାଟେ ପଶିକି ଏପଟକୁ ପଳେଇ ଆସିଲି।
ପଳେଇ ଆଇଲି, ପୁରା ଲିଙ୍କ ହେଇଯାଉଛି ଏଠି। ହଁ, ମିଶି ଯାଉଛି।
ମୁଁ ଲେଖୁଛି ଗୋଟେ ପାଣ୍ଡୁଲିପି ତାରି ଉପରେ।
ବାବା ଖୁବ୍ ସୁନ୍ଦର। ବାବା ଆପଣ ଲେଖନ୍ତୁ, ଆମେ କଥା ଦେଉଛୁ, ଯେତେ ବି କଷ୍ଟ ପଡ଼ୁନା କାହିଁକି ନିଶ୍ଚୟ ଆମେ ସେ ବହି ଛାପିବୁ। ଆଉ ଗୋଟେ କଥା ମୋର ମନେ ପଡ଼ିଯାଏ, ଯେତେବେଳେ ଆପଣ ଅକ୍ଷାଂଶ ଦ୍ରାଘିମା ବିଷୟରେ ଆପଣ କହୁଥିଲେ, ଯେ କି ପରମହଂସନାଥ ମନ୍ଦିର ସେପଟେ ରହିଛି, ଭୁବନେଶ୍ୱରରେ ଯେଉଁ ରହିଛି ଆମର ଲିଙ୍ଗରାଜ ମନ୍ଦିର ଆଉ ପୁରୀ ଶ୍ରୀମନ୍ଦିର ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସରଳରେଖାରେ ଅବସ୍ଥିତ ନାଇଁ କି?
ଲିଙ୍ଗରାଜ ମନ୍ଦିର ଆଉ ପୁରୀ ଗୋଟିଏ ସରଳ ଅବସ୍ଥାନ।
ଏଇଟା ବାବା ଆଉ କେହି କରିନଥିଲେ, ପ୍ରଥମ ଥର ଆପଣ ଏଇଟାକୁ ଖୁଲାସା କରିଥିଲେ।
ଯେଉଁଦିନ ଦିନ ରାତି ସମାନ ହୁଏ, ଦୁଇଟା ବର୍ଷକ ଦୁଇଟା ଦୁଇଥର ହୁଏ ବାପା, ସେଇଦିନ ଶକ୍ତି ଉପରେ ସୂର୍ଯ୍ୟ ଉଦୟ କିରଣଟା ପଡ଼େ।
ଆଚ୍ଛା, ଦିନ ରାତି ସମାନ ସମାନ କେମିତି ପଡ଼ିଥାନ୍ତା?
ତାହେଲେ ଦ୍ରାଘିମାରେ ଯଦି ନଥାନ୍ତା ସେ କେମିତି ପଡ଼ୁଛି? ପଡ଼ୁଛି।
ଏଇଟା ପୁରା ମ୍ୟାଥମେଟିକ୍ସ, ଠିକ କଥା, ପୁରା ମ୍ୟାଥମେଟିକ୍ସ ଏଇଟା।
ହଁ, ତାହେଲେ କେମିତି ପଡ଼ିଥାନ୍ତା? ସେ ଦ୍ରାଘିମା ଉପରେ ଅଛି। ଆଚ୍ଛା, ମୁଁ ପଢ଼ିଛି ସୂର୍ଯ୍ୟ ସିଦ୍ଧାନ୍ତ ଦର୍ପଣ, ପଠାଣିଙ୍କର, ପଠାଣି ସାମନ୍ତ, ମୋ ପାଖରେ ଅଛି ସୂର୍ଯ୍ୟ।
ପଠାଣି ସାମନ୍ତଙ୍କର।
ସିଏ ଯେତେବେଳେ ଆସିଲେ ଜ୍ୟୋତିଷଶାସ୍ତ୍ର ଭୁଲ ହେଇଗଲାଣି। ମୁଁ ପଚାରିଥିଲି ଐତିହାସିକମାନଙ୍କୁ, ଜୋଗ୍ରାଫି ଯେଉଁ ପଢ଼ାନ୍ତି, ମୁଁ କହିଲି ତମର ଯେଉଁ ଲଣ୍ଡନର ଗ୍ରୀନୱିଚ୍ ସହର 0 ଡିଗ୍ରୀ ଦ୍ରାଘିମା ଇଏ କେବେ ହେଲା? ତା ଯଦି କେବେ ହେଲା, ତା ପୂର୍ବରୁ କେଉଁଠି ଥିଲା? ତମେ ଦେଶାନ୍ତର ଟାଇମ୍ ବାହାର କରୁଥିଲ? ମୋତେ ଟିକେ ଉତ୍ତର ଦିଅ, କେଉଁଥିରେ ଲେଖା ଅଛି? ବହୁତ ପଚାରିଛି ମାଷ୍ଟରମାନଙ୍କୁ, ବହୁତ ମାଷ୍ଟରଙ୍କୁ ପଚାରିଛି।
କ'ଣ ପୁଣି ଉତ୍ତର ଆସିଲା?
ଗୋଟିଏ ଲୋକ ଉତ୍ତର ଦେଇଥିଲା।
କ'ଣ କହିଲା?
ଆମ ଗାଁରେ ସେ ବନମାଳୀ ମହାରାଣା ବୋଲି ଥିଲେ। କହିଲା କୁନା, ମୁଁ କିନ୍ତୁ ମସିହାଟା ମନେ ଅଛି, ମସିହାଟା କେତେ ମାସ ମସିହା ଏଇଟା କହିପାରିବିନି, 1700 ମସିହାରେ ଗ୍ରୀନୱିଚ୍ ସହର ଇଂଲଣ୍ଡର ଦ୍ରାଘିମା ଜଣାଛି।
ଘୋଷଣା ହଁ ହଁ ହଁ
ତା ପୂର୍ବରୁ ଥିଲା ମାନମନ୍ଦିର ରାବଣର ଶ୍ରୀଲଙ୍କାରେ।
ଶ୍ରୀଲଙ୍କାରେ, ଆଚ୍ଛା।
ସେଇଠୁ ଦେଶାନ୍ତର ଟାଇମ୍ ନିର୍ଣ୍ଣୟ କରିଥିଲେ। ଶ୍ରୀଲଙ୍କାର ଯେଉଁ ମାନମନ୍ଦିର ସମୁଦ୍ର ଗର୍ଭରେ, ଯେତେବେଳେ ଗର୍ଭରେ ହେଇଗଲା ଆଙ୍କର ସବୁ ଭୁଲ ହେଇଗଲା।
ବର୍ତ୍ତମାନ ସେଟା ଆକ୍ଚୁଆଲି ସେଟା ପୁରା ଠିକ୍ ଥିଲା।
ହଁ, ସେଇଟା ଠିକ୍ ଥିଲା।
ଆଚ୍ଛା,
ଅକ୍ଷାଂଶ ସେଇଟା ମାନେ ଯେଉଁ ଗ୍ରହଣ ପରାଗ ସବୁ ଭୁଲ ଭାଲ ହେଇଗଲା।
ଭୌଗୋଳିକ
ପଠାଣି ସାମନ୍ତ ଯେତେବେଳେ ଆସିଲେ 1904 ମସିହାରେ, ଦେଖିଲେ ପାଞ୍ଜି ବୋଲି ଭୁଲ ବୋଲି ବାହାର ଦେଶ ମାନେ କହିଲେ ଓଡ଼ିଶା ଭାରତରେ କିଛି ଜ୍ୟୋତିଷଶାସ୍ତ୍ର ନାହିଁ, ସେଟା ମିଛ, ଅମୁକ ଧମକ ବିଭିନ୍ନ କଲେ।
ସେ ସଠିକ ଭାବେ।
ଇଏ ସେଇଠୁ କ'ଣ କଲେ, ଖୋଜିଲେ ଦ୍ରାଘିମାକୁ ପାଇବୁ କୋଉଠି? ପୁରାତନ ମନ୍ଦିର ଗୁଡ଼ାକ ସବୁ ଦ୍ରାଘିମା ଉପରେ ତିଆରି ହେଇଛି।
ଓହୋ,
ଦ୍ରାଘିମା ପ୍ରମାଣ ଆଣିବେ କେମିତି? ଯେଉଁଗୁଡ଼ା ପୁରାତନ ମନ୍ଦିର ଗୁଡ଼ାକ ସବୁ ଦ୍ରାଘିମା ଉପରେ ତିଆରି ହେଇଛି ବାପା, ଅକ୍ଷାଂଶ ଦ୍ରାଘିମା ରଖାଯାଇଛି, ପୂର୍ବରୁ ରଖାଯାଇଛି ସେଇଟା ଧରିବା ପାଇଁ।
ଜାଣି ଶୁଣି ସେଟା ଗୋଟେ ସେଣ୍ଟର ପଏଣ୍ଟ ଦିଆଯାଇଛି। ଗୋଟେ ଗୋଟେ ପଏଣ୍ଟ ସେଠି ଇଏ କରାଯାଇଛି ଧରିବା ପାଇଁ
ସେଇଆକୁ ଧରିକି ସେ ସେଇଠୁ କରିଚାଲିଲେ।
କରିଚାଲିଲେ।
ଆଉ
ତା ସେ ସମୟରେ ଟେକ୍ନୋଲୋଜି କେତେ ପାୱାରଫୁଲ୍ ଥିଲା, ହଁ, କେତେ ଆକ୍ୟୁରେଟ୍ ଥିଲା।
ବହୁ ପାୱାର ନା, ଆଠଟା ନଅଟାରେ ମାପି ଦେଉଥିଲା ଯେ ଉଚ୍ଚତାକୁ ଏମାନେ ଟେପ୍ ପକେଇକି ସେଇଆ
ହଁ, ବାଉଁଶ ଖଣ୍ଡ ନାଳରେ ଟେପ୍ ପକେଇଲେ ସେଇଆ, ସିଏ ବାଉଁଶ ଖଣ୍ଡରେ ନାଇଁ ନଳରେ ମାପି ଦେଉଥିଲେ ସେଇଆ।
ମାପି ଦେଉଥିଲା।
କି ଟ୍ୟାଲେଣ୍ଟ! ହଁ,
ଚିନ୍ତା କର ବାପା,
କିନ୍ତୁ ଏସବୁ ସତ୍ତ୍ୱେ ପୁଣି ମହାପୁରୁଷ ଲେଖିଛନ୍ତି ଯେ କି ଏମିତି ଗୋଟେ ସମୟ ଆସିବ ଯେ କି ଜ୍ୟୋତିଷଶାସ୍ତ୍ର କାମ କରିବ ନାହିଁ, ନାଇଁ କି ଗଣାକାରମାନଙ୍କର ପାଠ ବଣା ହେଇଯିବ।
ବଣା ହେଇଯିବ।
ଏଇଟା ବି ଲେଖା ଅଛି ମାଳିକାରେ। ବର୍ତ୍ତମାନ ହେଉଛି ବି, ସବୁ ପଡ଼ୁଛି, ଯୋଡ଼ା 2 ଦିନିଆ ସବୁ ପଡ଼ିଯାଉଛି, ସମସ୍ତେ ମାନିବାକୁ ପଡ଼ୁଛି।
ହଉଛି ବି ସେୟା। ଗଣାକର ପାଠ ମାରା ହେବନି। ଏଇ ଯେଉଁ ବାହାରିଗଲା କମ୍ପ୍ୟୁଟର, ଏ ସବୁ କମ୍ପ୍ୟୁଟର ଗାଡ଼ି ଫଲୋ କରିକି ଜାତକ ତିଆରି କରିଦେଲେ, ଫଳାଫଳ କରିଦେଲେ, ବିଚାର କରିଦେଲେ।
ଏମାନଙ୍କୁ କାଗଜ କଲମ ଦେବା, ପାଞ୍ଜି ଦେବା, ଜାତକ କରିପାରିବେ? ଫରେନ୍ରେ ଜନ୍ମ ହେଇଥିବା ପିଲା ତ ବିଦ୍ୟା ଲୋପ୍ୟ ହେବାକୁ ଯାଉଛି କି ନାହିଁ ବାପା, ଚିନ୍ତା କର।
କରିପାରିବେନି ନା, ମତଲବ ନାହିଁ। ହଁ, ନିହାତି।
ଇଏ ଜେନେରେସନ୍ ଗୋଟେ, ଇଏ ନୂଆ ଜେନେରେସନ୍ ସୃଷ୍ଟି ହେଲା, ଇଏ ଆଉ ସେସବୁ ଆମ ଭଳିଆ ଅଙ୍କ ଗୁରୁଙ୍କ ଠାରୁ ଶିକ୍ଷା କରି କଷାକଷି ଜାଣିଲେ ନାହିଁ।
କଷା କଷି ଏସବୁ ଜିନିଷ କଲେନି, ମ୍ୟାଥମେଟିକ୍ସ ପାୱାରଫୁଲ୍ ନାହାନ୍ତି,
ଯେତେବେଳେ ଇଏ ଜିନିଷ ଲୋପ ପାଇଯିବ, ସେ ବିଦ୍ୟା କୁଆଡ଼େ ଯିବ? ଲୋପ୍ୟ ହେଲା।
ଲୋପ ହେଲା,
କି ତ କଷି ପାରିବେନି, ଗ୍ରହ ସ୍ଫୁଟ, ଭାବ ସ୍ଫୁଟ, ସନ୍ଧି ସ୍ଫୁଟ ଏଗୁଡ଼ା ଜାଣିପାରିବେନି।
କଷି ପାରିବେନି ଖାଲି। ହଁ, ଛୋଟିଆ କାଲକୁଲେସନ୍ କରିପାରୁନାହାନ୍ତି, ତାର ମୋବାଇଲ ବାହାର କରୁଛନ୍ତି ଛୋଟିଆ କାଲକୁଲେସନ୍।
ରଶ୍ମି ଚକ୍ର ଏରା ବାହାର କରିପାରିବେନି।
ଆଉ ନାଇଁ, ପାରିବେନି। କମ୍ପ୍ୟୁଟର କେତେ ଦିନ, ଅଳ୍ପ ଦିନ ହେଲା ଆସିଛି।
କେତେ ଦିନ?
ଠିକ୍ କଥା। ସବୁ କିଛି ଖୋଜିଲା ବେଳକୁ କ'ଣ ଗୁଗୁଲ ସର୍ଚ୍ଚ କର, ଗୁଗୁଲ ସର୍ଚ୍ଚ କର।
ହଁ,
ଗୁଗୁଲ କେତେ ବର୍ଷ ହେଲା ଆସିଛି?
ମୂଳ କେତେ ବର୍ଷ
ଅଳ୍ପ ଦିନ ହେବ ଆସିଛି ନା। ତେଣୁ ସେଇଟା ହେଉଛି କଥା। ଆଉ ଭଲ କଥାଟା ଆପଣ କହିଲେ ଆଜି। ତେଣୁ ଆଗକୁ ଆଉ ବଣା ଅଲରେଡ଼ି ହେଇସାରିଲାଣି, ଆହୁରି ବଣା ହେଇଯିବ ନାଇଁ କି?
ବଳା ହେଇଯିବ। ମୁଁ ତାଙ୍କୁ ଗୋଟେ ଜଖମ କଥା ପଚାରିଥିଲି। ମୋ ପୁଅ କହିଲା ବାପା, ତମେ ଏ କଥା ଡିକ୍ଲାର କରିବନି।
କୋଉଟା?
ମୁଁ ଗୋଟେ ପଚାରିଲି ତାକୁ ଜଖମ କଥା। ମୁଁ କହିଲି, ବାପା ଲୋ, ଧର ଗୋଟେ ଗୋଷ୍ଠୀ ତିଆରି କଲୁ, ତମର ତ ଫିଡ଼ିଂ ହେଇଛି ଆଗରୁ ଯେ ସଫ୍ଟୱେର୍ ଫିଡ଼ିଂ କରିଦେଇଛନ୍ତି, ଶନିରେ ବୃହସ୍ପତି ଅନ୍ତର୍ଦଶା ପଡ଼ିଛି, ସେଥିରେ ଲେଖା ଅଛି ଶନିରେ ବୃହସ୍ପତି ଅନ୍ତର୍ଦଶା, ଶନି ଦଶାଟା ଭଲ, ବୃହସ୍ପତି ଅନ୍ତର୍ଦଶାଟା ତାର ଭଲ, ଦ୍ୱିତୀୟ ଅଧିପତି କି ଏକାଦଶ ଅଧିପତି, ଏ ପିଲାଟା ଚାକିରି କରିବ, ଆର ଭଲ ପାଠ ପଢ଼ିବ। ସେଇ ପିଲାଟା ଗୋଟେ ଜନ୍ମ ହେଇଛି ସେଇ ସମୟରେ, କ'ଣ ସେ ପିଲା ଚାକିରି କରିବ? ଜନ୍ମ ହେଇଥିବା ପିଲା ଯେଉଁ ଅନ୍ତର୍ଦଶା ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ପଡ଼ିଛି, ସେ ଗୋଟା ଘଟଣାଟା ଲେଖା ହେଇଛି, ସେଇ ଗୋଟେ ଛୋଟ ପିଲାର ଜନ୍ମ ହେଇଥିବା ପିଲାର ସେଇଆ ବି ପଡ଼ିଥିବ, ସେ କ'ଣ ଚାକିରି କରିବ? ତମେ କହିବ ଚାକିରି କର ବୋଲି ଲେଖିଦେବ। ଏଇଟା କେମିତି ସମ୍ଭବପର ହେଲା? ଏଇଟା ଠିକ୍ ନା ଭୁଲ? ଠକ୍ ହେଇଗଲା। ଆଉ ବୋଲେ ଆଉ ତ ଥର ସେକେଣ୍ଡ ଅପସନ୍ କିଛି ନାହିଁ। ତମର ତ ସେ ଗୋଟେ ଆକ୍ସନ୍ ଦେଇଛି ଯେ ଶନିରେ ବୃହସ୍ପତି ଅନ୍ତର୍ଦଶା ଏଇ ଗୋଷ୍ଠୀର ଭଲ ଥିଲେ ୟା ଫଳ ଦେବ, ମନ୍ଦ ଥିଲେ ୟା ଫଳ ଦେବ। ଗୋଟେ ପିଲା ଜନ୍ମ ହେଇଛି, ତାକୁ ଯଦି ଆମେ କହିବା ଚାକିରି କରିବ, କେମିତି ସମ୍ଭବପର ହେବ ଏଇ କଥାଟା? ମୋତେ ଉତ୍ତର ଦିଅ। ତମ କମ୍ପ୍ୟୁଟର ଭୁଲ।
ସେଇ ହେଉଛି କଥା। ଆଉ